53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ରାସ୍ତା ମଝିରେ ସୃଷ୍ଟି ହୋଇଛି ଖାଲ ଆଉ ଖାଲ, ଆଉ ପାଦେ ପାଦରେ ରହିଛି ବିପଦ ଆଉ ବିପଦ। ଏପଟେ ଦୁର୍ଘଟଣାରେ ଚାଲିଯାଉଛି ନିରୀହ ଜୀବନ, ଆଉ ମଜା ଦେଖୁଛି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆଉ ଜିଲ୍ଲା ପ୍ରଶାସନ। ତେବେ ଆମେ କହୁଛୁ 53 ନମ୍ବର ଜାତୀୟ ରାଜପଥର କଥା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ ଠାରୁ ଆରମ୍ଭ କରି ଗୋଟେ ପଟେ ପାରାଦୀପ ଆଉ ଅନ୍ୟପଟେ ଡୁବୁରିକୁ ସଂଯୋଗ କରୁଛି ଦୁଇ ଲାଇନ୍ ବିଶିଷ୍ଟ 53 ନମ୍ବର ଜାତୀୟ ରାଜପଥ। ଆଉ ଏ ରାଜପଥ ପାଲଟିଛି ଦୁର୍ଘଟଣାର କେନ୍ଦ୍ରବିନ୍ଦୁ। ଏ ରାସ୍ତା ଉପରେ ମଝିରେ ମଝିରେ 5 ଫୁଟ ଉଚ୍ଚର ଖାଲି ଖାଲ ଆଉ ଖାଲ, ପାଦେ ପାଦରେ ମରଣ ଆଉ ମରଣ। ଯାଜପୁର ଜିଲ୍ଲାରେ ଅନେକ ପ୍ଲାଣ୍ଟ ଗଢ଼ି ଉଠିଥିବା ବେଳେ ଅନ୍ୟପଟେ ହଜାର ହଜାର ଆଇରନ୍ ଟ୍ରକ୍ ଉକ୍ତ ରାସ୍ତା ଦେଇ ଯାଉଥିବା ବେଳେ ଖାଲ ଖମ୍ବାରେ ଉକ୍ତ ରାସ୍ତା ଭରପୁର। କେତେବେଳେ ବାଟୋଇଟେ ରାସ୍ତା ପାରି ହେବା ବେଳେ ଜୀବନ ହାରୁଛି ତ ଆଉ କେତେବେଳେ ଗାଡ଼ି ତଳେ ଚାପି ହୋଇ ପ୍ରାଣ ଯାଉଛି। ଏପଟେ କାମ କରୁଥିବା ଠିକା ସଂସ୍ଥା ଓ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ କରି କେବଳ ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବିଲ୍ କରି ନେଉଛନ୍ତି। ହେଲେ ପୁଣି କିଛି ଦିନ ଅନ୍ତେ ରାସ୍ତାରେ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ତେବେ ଗୋଟେ ପଟେ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଏପଟେ ନିରୀହ ଲୋକଙ୍କ ଜୀବନ ଯାଉଛି କେବଳ ଏହି ରାସ୍ତା ପାଇଁ, ଯାହା ଏବେ ଆଲୋଚନାର ବିଷୟ ପାଲଟିଛି। ତେବେ ତୁରନ୍ତ ଏ ଦିଗରେ ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ଅନେକ ବୁଦ୍ଧିଜୀବୀର ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଆଇବିଏନ୍ ଓଡ଼ିଶା।